ଦର୍ଶକ ବନ୍ଧୁ, ବର୍ତ୍ତମାନ ବିହାରରେ ନୀତିଶ କୁମାରଙ୍କ ସରକାର ଚାଲିଛି ଏବଂ ଆସନ୍ତା ନଭେମ୍ବର 2025ରେ, ଅର୍ଥାତ୍ ବର୍ଷ ଶେଷ ବେଳକୁ, ଏବେ ଜୁଲାଇରେ ଆମେ କଥା ହେଉଛନ୍ତି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଆଉ 3 ମାସ ପରେ ବିହାରରେ ଇଲେକ୍ସନ୍ ହେବ। ଇଲେକ୍ସନ୍ ହେଲା ଏମ୍ଏଲ୍ଏ ଇଲେକ୍ସନ୍ ବା ବିଧାନସଭା ନିର୍ବାଚନ। ତା ପୂର୍ବରୁ ଜୁଲାଇ ମାସ 1 ତାରିଖରୁ ଆରମ୍ଭ ହୋଇଛି ଏ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ପ୍ରସଙ୍ଗ ବା ଆପଣଙ୍କର ସାର୍। ଏହି ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ଉପରେ ଖୁବ୍ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ନଭେମ୍ବରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ କାହିଁକି ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରାଗଲା ବୋଲି ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି। ଏହା ସହିତ ଭୋଟର ତାଲିକା ସଂଶୋଧନରେ ଆଧାର କାର୍ଡ, ଭୋଟର କାର୍ଡ ଏବଂ ରାସନ କାର୍ଡକୁ ବିଚାରକୁ ନେବାକୁ ଇସିଆଇଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି କୋର୍ଟ। ତେବେ ଏହା ଏକ ସାମ୍ବିଧାନିକ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟା ବନ୍ଦ ହେବ ନାହିଁ ବୋଲି କହିଛନ୍ତି ଅଦାଲତ। ନିର୍ବାଚନ କମିଶନଙ୍କର ଏ ପ୍ରକ୍ରିୟା ମୂଳରେ ଯୁକ୍ତିସମ୍ମତ କାରଣ ରହିଛି ବୋଲି ମଧ୍ୟ କୋର୍ଟ ଅନୁଭବ କରିଛନ୍ତି। ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଏବଂ ଜଷ୍ଟିସ୍ ଜୟମାଲା ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଏସ୍ଆଇଆର୍ ବା ସାର୍ ଏ ନେଇ ଇସିଆଇଙ୍କର କୌଣସି ସମସ୍ୟା ନାହିଁ। ତେବେ ଏହାର ସମୟକୁ ନେଇ ପ୍ରଶ୍ନ ଉଠିଛି। ବିହାର ବିଧାନସଭା ନିର୍ବାଚନ ସହିତ ଏସ୍ଆଇଆର୍କୁ ଯୋଡ଼ା ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଅଦାଲତ। କୋର୍ଟ ଆହୁରି କହିଛନ୍ତି, ଥରେ ଭୋଟର ତାଲିକା ପ୍ରସ୍ତୁତ ହୋଇଗଲେ ସେଥିରେ ହସ୍ତକ୍ଷେପ କରିବା କୋର୍ଟଙ୍କ ପକ୍ଷରେ ବି ସମ୍ଭବ ହେବ ନାହିଁ, କାରଣ ଏହା କମ୍ପ୍ଲିଟଲି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ଅଧୀନକୁ ପଳାଇଯିବ ଏବଂ ସାମ୍ବିଧାନିକ ପଦରେ ଅବସ୍ଥାନ କରନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଏହାର ଅର୍ଥ ହେଲା କୌଣସି ବ୍ୟକ୍ତି ନିଜ ଅଧିକାରରୁ ବଞ୍ଚିତ ହୋଇଥିବା ସତ୍ତ୍ୱେ କୋର୍ଟଙ୍କ ନିକଟରେ କୌଣସି ବିକଳ୍ପ ରହିବ ନାହିଁ। ଦୀର୍ଘ 20 ବର୍ଷ ଧରି ଭୋଟର ତାଲିକାରେ ହୋଇଥିବା ଯୋଗଦାନ ଏବଂ ବିଯୋଗ ଯୋଗୁଁ ବହୁ ଜାଲ ନାଁ ସାମିଲ ହୋଇଥାଇପାରେ। ଏହାର ଆଶଙ୍କା କରି ଏସ୍ଆଇଆର୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ଇସିଆଇ। ନିର୍ବାଚନ କମିଶନଙ୍କର ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ମନମୁଖୀ ଏବଂ ଅଯୌକ୍ତିକ ବୋଲି ପିଟିସନକାରୀଙ୍କ ପକ୍ଷରୁ ଦର୍ଶାଇଥିଲେ ଆଡଭୋକେଟ୍ ଶଙ୍କର ନାରାୟଣନ। ଆସନ୍ତା ଜୁଲାଇ 28 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ସହିତ ଆସନ୍ତା 21 ତାରିଖ ଭିତରେ ଗୋଟେ କାଉଣ୍ଟର ଆଫିଡେଭିଟ୍ ଦାଖଲ ପାଇଁ ଇସିଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ବରିଷ୍ଠ ଆଡଭୋକେଟ୍ ପ୍ରତିକ୍ରିୟା ରହିଛି ତାଙ୍କର। ପ୍ରଥମେ ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ମୁଁ ଏସ୍ଆଇଆର୍ ଅର୍ଥ କ'ଣ ତାପରେ ବିସ୍ତୃତ ଭାବରେ ଆପଣଙ୍କୁ ବୁଝେଇବି, ଏହାର କାହିଁକି ଆବଶ୍ୟକତା ରହିଛି ବୁଝେଇବି। ଆଡଭୋକେଟଙ୍କ ବାଇଟ୍ ଶୁଣି ସାରନ୍ତୁ।
रिवीजन की कार्रवाई इलेक्शन कमीशन ऑफ इंडिया के द्वारा बिहार के अंतर्गत किया जा रहा है, वो बिहार में आने वाले यानी कि नवंबर 2025 में जो चुनाव होना है उसके मद्देनजर किया जा रहा है, ऐसा उनका एलिगेशन था इलेक्शन कमीशन ऑफ इंडिया के ऊपर। उन्होंने यह भी कहा कि आधार को क्यों नहीं कंसीडर किया जा रहा है इलेक्शन कमीशन ऑफ इंडिया के द्वारा, लेकिन उनके तमाम दलीलों को झुठलाते हुए इलेक्शन कमीशन के तरफ से माननीय राकेश द्विवेदी सीनियर एडवोकेट साहब ने स्पष्ट शब्दों में कहा कि जो भी कार्रवाई इलेक्टोरल रिफॉर्म का चल रहा है वह संविधान के दायरे में है और रिप्रेजेंटेशन ऑफ पीपुल एक्ट की जो धारा 21 है, सब धारा 3 और 4 के हिसाब से चल रहा है, इसलिए उसमें कहीं भी किसी तरह की इलीगलिटी नहीं है। तो प्राइमा फेसाई माननीय सर्वोच्च न्यायालय ने जो इलेक्शन कमीशन ऑफ इंडिया की दलील को कंसीडर करते हुए विपक्ष को किसी भी तरह का इंटरिम स्टे ऑर्डर देने के लिए इच्छुक नहीं थी। माननीय न्यायालय के मूड को भांपते हुए पिटिशनर्स ने अपने स्टे एप्लीकेशन को आज प्रेस नहीं किया है और इस तरह से इलेक्टोरल रोल रिवीजन के मामले में माननीय सर्वोच्च न्यायालय का किसी भी तरह का स्टे ऑर्डर नहीं है। यानी कि Election Commission of India electoral reform को आगे करेगी, रिवीजन जो है इलेक्टोरल रोल्स का बिहार के अंदर वो चलता रहेगा और अगली तारीख 28 जुलाई 2025 माननीय सर्वोच्च न्यायालय ने मुकर्रर किया है। तब तक सारे पक्षों को अपना जवाब माननीय न्यायालय के समक्ष दाखिल करना है और उसके बाद जो भी एक्सरसाइज होगा माननीय न्यायालय अगले तारीख पे तमाम बिंदुओं को विचार करके आगे की कार्रवाई चलेगी।
ଶୁଣୁଥିଲେ ଆପଣମାନେ, ବରୁଣ ସିନ୍ହା ହେଉଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍। ସେ ସ୍ପଷ୍ଟ କହିଲେ, ତିନୋଟି କଥା କହିଲେ। ଗୋଟିଏ ଫାଷ୍ଟ ହେଲା କ'ଣ, କୌଣସି ପ୍ରକାରର ଷ୍ଟେ, ଇଣ୍ଟେରିମ୍ ଷ୍ଟେ କିଛି ନାହିଁ, ଅର୍ଥାତ୍ ଯେଉଁ ପ୍ରକ୍ରିୟା ଚାଲିଥିଲା ତାହା ଚାଲିବ, ଏକ ନମ୍ବର କଥା। ଦ୍ୱିତୀୟ କଥା କହିଲେ, ଇସିଆଇ କହିଲେ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କହିଲେ ଯେ ଆମେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ କରୁଛୁ। ଇସିଆଇଙ୍କ ପକ୍ଷରୁ ଯିଏ ଆଡଭୋକେଟ୍ ଥିଲେ ସେ କହିଲେ ବର୍ତ୍ତମାନ ଆମେ ଏକ ସ୍ୱଚ୍ଛ ପ୍ରକ୍ରିୟାରେ ଯେଉଁମାନେ ପ୍ରକୃତରେ ବିହାରର ଭୋଟର ତାଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ଦୁଇ, ଯେହେତୁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆପଣଙ୍କର ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ 21ର ସବସେକ୍ସନ 3 ଆଣ୍ଡ 4 ଅନୁସାରେ କରାଯାଉଛି, ତେଣୁ ତାକୁ ଆମେ ଠିକ୍ ବୋଲି ମାନୁଛୁ। ଦୁଇ, ତିନି ନମ୍ବର କଥା ହେଲା ଯେ ଏହା ସହିତ ନିର୍ଦ୍ଦିଷ୍ଟ ଭାବରେ କୌଣସି ସମ୍ପର୍କ ନାହିଁ, କାହାକୁ କାଟିଦେବା, କାହାକୁ ଯୋଡ଼ିଦେବା, ଯେହେତୁ 20 ବର୍ଷ ଭିତରେ ଅନେକ ଅଭିଯୋଗ ଆସିଥିଲା, ତେଣୁ ଗୋଟେ କ୍ଲିଅର କଟ୍ ଭୋଟର ତାଲିକା ପ୍ରସ୍ତୁତ ପାଇଁ ଇଏ କରାଯାଇଛି। ଏବେ ଆସିବା ଏସ୍ଆଇଆର୍ ଅର୍ଥ କ'ଣ। ଏସ୍ଆଇଆର୍ ଅର୍ଥ ହେଲା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଅର୍ଥାତ୍ ସ୍ୱତନ୍ତ୍ର ସାମୂହିକ ସଂଶୋଧନ। ଦର୍ଶକ ବନ୍ଧୁ, ଇଏ ପଏଣ୍ଟ ନମ୍ବର 1, 2, 3 ସ୍କ୍ରିନ୍ରେ ଚାଲିବ, ଆପଣ ଶୁଣନ୍ତୁ ମୁଁ ଯାହା କହୁଛି। ବିହାରରେ ଆକୁ ଜୁଲାଇ 1 ତାରିଖରେ ଆରମ୍ଭ କରାଗଲା ଏବଂ ଏ ସର୍ଭେ କାମ 1ରୁ ଆରମ୍ଭ ହେଲା ବିଧିବଦ୍ଧ ଭାବରେ। କେଉଁମାନେ ଏ କାମ କରୁଛନ୍ତି ନା ବିଏଲ୍ଓ ମାନେ, ବ୍ଲକ ଲେବୁଲ ଅଫିସର ଯେଉଁମାନେ ଅଛନ୍ତି। ଭୋଟର ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏଭଳି ଗୋଟେ ଏସ୍ଆଇଆର୍ କରାଯାଉଛି। ଘରକୁ ଘର ବୁଲି ବିଏଲ୍ଓ ମାନେ ଲୋକଙ୍କ ଠାରୁ ତଥ୍ୟ ଯାଞ୍ଚ କରୁଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ତଥ୍ୟ ଲୋକଙ୍କୁ ମାଗୁଛନ୍ତି। ଆପଣ ଅନେକ ଗୁଡ଼ିଏ ନ୍ୟୁମରିକ୍ ଡାଟା ମଧ୍ୟ ସେଥିରେ ରହୁଛି, ଯେଉଁଥିରେ ଖାସ କରି ଜନ୍ମ ପ୍ରମାଣପତ୍ର, ଜନ୍ମ ସ୍ଥାନ, ଜନ୍ମ ତାରିଖ ଯାହା ଜନ୍ମ ପ୍ରମାଣପତ୍ରରେ ଥାଏ ଏବଂ ନାଗରିକ ପ୍ରମାଣପତ୍ର ବା ସିଟିଜେନ୍ ସାର୍ଟିଫିକେଟ୍, ତା ସହିତ କିଛି ସ୍ଥାନରେ ମଧ୍ୟ ସେମାନଙ୍କର ଅନ୍ୟାନ୍ୟ ତଥ୍ୟକୁ ମଧ୍ୟ ମଗାଯାଉଛି ଏବଂ ଘରକୁ ଘର ବୁଲି ଲୋକଙ୍କର ଜନ୍ମସ୍ଥାନ, ତାରିଖ ବି ଯାଞ୍ଚ କରାଯାଉଛି। ଖାସ କରି ଜୁଲାଇ 10 ତାରିଖ ସୁଦ୍ଧା ଯେତେବେଳେ ଆମେ ଚର୍ଚ୍ଚା କରୁଛନ୍ତି, ଯାହା ଡାଟା ରହିଛି, 66% ହାଉସ୍ ହୋଲ୍ଡ ପାଖରୁ ତଥ୍ୟ ସଂଗୃହୀତ କରାଯାଇଛି। ମାତ୍ର 10 ଦିନ ଭିତରେ 66% କଲେକ୍ସନ୍ ହେଇଛି ଏବଂ 2003 ପରେ ପଞ୍ଜୀକୃତ ଲୋକଙ୍କର ଏସବୁ ଯାଞ୍ଚ କରାଯାଉଛି। ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ସେମାନଙ୍କ କହିବା କଥା, ଠିକ୍ ନିର୍ବାଚନ ପୂର୍ବରୁ କାହିଁକି କରାଯାଉଛି? ଏବଂ ଗୋଟେ ଭୟ ଯେଉଁ ପଲିଟିକାଲ ପାର୍ଟିଙ୍କ ମଧ୍ୟରେ ରହିଛି, ସେମାନଙ୍କ କହିବା କଥା ଯେ ବର୍ତ୍ତମାନ ବହୁ ଲୋକଙ୍କୁ, କାରଣ 1 କୋଟିରୁ ଅଧିକ ଲୋକ ବିହାରରେ ଅଛନ୍ତି ଯେଉଁମାନେ ଆଉଟସାଇଡର ବୋଲି କୁହାଯାଉଛି, ବିଭିନ୍ନ ରାଜ୍ୟରୁ ଆସିଅଛନ୍ତି, ବିଭିନ୍ନ ସ୍ଥାନରୁ ଆସିଅଛନ୍ତି, ସେମାନଙ୍କୁ ଇଲେକ୍ସନ ପ୍ରକ୍ରିୟାରୁ ବାଦ ଦେବା ପାଇଁ ଗୋଟେ ପ୍ରୟାସ କରାଯାଉଛି ବୋଲି ଅଭିଯୋଗ ହୋଇଛି। କିନ୍ତୁ ଏ ଅଭିଯୋଗର ବାସ୍ତବତା କେତେ, ଅଭିଯୋଗର ପଛର ସତ୍ୟତା କେତେ, ତାକୁ ଯାଞ୍ଚ କରିବା ପାଇଁ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି। ମୋଟ 7ଟି ପିଟିସନ ଦାୟର କରାଯାଇଛି, ଯାହାର ଶୁଣାଣି ସୁପ୍ରିମକୋର୍ଟ ଆରମ୍ଭ କରିଛନ୍ତି ଏବଂ 28 ତାରିଖରେ ଏ ପ୍ରସଙ୍ଗରେ ଆଉ ଥରେ ଶୁଣାଣି ହେବ। ସୁପ୍ରିମକୋର୍ଟ କ'ଣ କହିଛନ୍ତି ନା ବିଧାନସଭା ମୁଣ୍ଡ ଉପରେ ଥିବାବେଳେ ଯେ ଏ ପ୍ରକ୍ରିୟା କାହିଁକି କରାଗଲା? ସେ କହିଛନ୍ତି ତିନୋଟି ଜିନିଷ, ଆଧାର, voter, ration card, voter card, Aadhaar card ଆଉ ରାସନ କାର୍ଡ଼, ତାକୁ ବିଚାରକୁ ନିଅ। ଏବଂ ନଭେମ୍ବରରେ ଯେହେତୁ ବିହାରର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ, ତା ପୂର୍ବରୁ ଏ ଯେଉଁ ପ୍ରକ୍ରିୟା ଚାଲିଛି ତାକୁ ନେଇ ଗୋଟେ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି। ତେଣୁ ଭୋଟର ତାଲିକା ପ୍ରସ୍ତୁତ ହୋଇଗଲେ ଯେହେତୁ କୋର୍ଟଙ୍କର ହସ୍ତକ୍ଷେପ ସମ୍ଭବ ନୁହେଁ, ତେଣୁ କୋର୍ଟଙ୍କ କହିବା କଥା ୟାକୁ ଗୋଟେ ଠିକ୍ ଭାବରେ କରାଯାଉ ଏବଂ ଏ ତିନୋଟି ଆପଣଙ୍କର ଯେଉଁ ପରିଚୟ ପତ୍ର ରହିଛି ତାକୁ କନସିଡର କରନ୍ତୁ ବା ତାକୁ ବିଚାରକୁ ନିଅନ୍ତୁ। ଏବଂ ତା ସହିତ ସୁପ୍ରିମକୋର୍ଟ ଏକଥା ବି ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ଇଲେକ୍ସନ ଯେହେତୁ ଆଗକୁ ଅଛି, ଠିକ୍ ଏଇ ଟାଇମ୍ରେ କାହିଁକି? ଆପଣ ଆଗରୁ କରିପାରିଥାନ୍ତେ, ଇଲେକ୍ସନ ପରେ ବି କରାଯାଇ ପାରିଥାନ୍ତା, କିନ୍ତୁ ଇଲେକ୍ସନ ଯେହେତୁ ଆଉ 3 ମାସ ରହିଛି, ତାଙ୍କର ଟାଇମିଂକୁ ନେଇ ହିଁ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଗୋଟେ ଆପଣଙ୍କର ଏ ପ୍ରସଙ୍ଗରେ ଯେଉଁ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ଯୋଗେନ୍ଦ୍ର ଯାଦବଙ୍କ କଥା କୁହନ୍ତୁ, ଆପଣଙ୍କର ମନୋଜ ଝାଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ଖାସ କରି ଏମାନଙ୍କର କହିବା କଥା, ବିହାରରେ ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ମାମଲାରେ ସୁପ୍ରିମକୋର୍ଟଙ୍କର ଯେଉଁ ଟିପ୍ପଣୀ ରହିଲା ତାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତା ଏମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏ ପ୍ରକ୍ରିୟାରୁ ବହୁ ଲୋକ ବାଦ ପଡ଼ିଯିବାର ଯେଉଁ ଭୟ ରହିଥିଲା, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ତାହା ଦୂର ହୋଇଛି। ଶୁଣନ୍ତୁ ପ୍ରତିକ୍ରିୟା ଯାହା ଆପଣଙ୍କର ପ୍ରଶାନ୍ତ କିଶୋର କୁହନ୍ତୁ, ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ, ଯିଏ ସାଂସଦ ଅଛନ୍ତି ଆରଜେଡିର ମନୋଜ ଝା, ତାଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପଲିଟିକାଲ ବାଇଟ୍ସ ଯେଉଁ ରହିଛି, ଏମାନଙ୍କର କହିବା କଥା ଯେ ବହୁ ଲୋକ ବାଦ ପଡ଼ିଯିବାର ଯେଉଁ ଭୟ ରହିଥିଲା ତାହା ଅନ୍ତତଃପକ୍ଷେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୂର ହୋଇଛି ଏବଂ 66% ବର୍ତ୍ତମାନ ସୁଦ୍ଧା ତଥ୍ୟ ସଂଗ୍ରହ କରାଯାଇଛି। ଏପଟେ ସୁପ୍ରିମକୋର୍ଟ ମଧ୍ୟ ଉଲ୍ଲେଖ କରିଛନ୍ତି, ଆପଣଙ୍କର 21 ତାରିଖରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରନ୍ତୁ, 28 ତାରିଖରେ ମାମଲାର ରିଟ୍ ଆଫିଡେଭିଟ୍ ଫାଇଲ୍ କରନ୍ତୁ ଏବଂ 28 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁଦର୍ଶନ ଛୋଟରାୟ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଚର୍ଚ୍ଚା କରିବା, ତାପରେ ଆମେ ପ୍ରତିକ୍ରିୟା ଶୁଣିବା। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ପ୍ରୋସେସ୍ ବର୍ତ୍ତମାନ ଆପଣ ଦେଖିଲେ ବା ସୁପ୍ରିମକୋର୍ଟ ଇଲେକ୍ସନ କମିଶନକୁ ନେଇ ଯେଉଁ ଟିପ୍ପଣୀ ରଖିଛନ୍ତି, ବିହାରର ଏସ୍ଆଇଆର୍ ଯେଉଁ ରହିଛି, ଯେଉଁ ପ୍ରୋସେସ୍, ତାକୁ ଆପଣ କେମିତି ଦେଖୁଛନ୍ତି? ସୁପ୍ରିମକୋର୍ଟଙ୍କର ଆଜିର ଯେଉଁ ଆଦେଶ ଥିଲା ବା ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଆଜି ବର୍ଷିଛନ୍ତି, ଏ ପ୍ରସଙ୍ଗକୁ ନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଭାରତ ବର୍ଷରେ ନିର୍ବାଚନ ଅନୁଷ୍ଠିତ ହେଉଛି ଯୋଉ ମାନେ ଫାଇନାଲ ଭୋଟର ଲିଷ୍ଟକୁ ଧରି। ଫାଇନାଲ ଭୋଟର ଲିଷ୍ଟ ହେଉଛି ହିଁ ଫାଇନାଲ।
ଶେଷ, ତାକୁ ଛେଡ଼ଛାଡ଼ କରିବା ଉଚିତ ନୁହଁ, ସେଥିରେ କୌଣସି ଅଦଳା ବଦଳି ହେବା ଉଚିତ ନୁହଁ ଏବଂ ସେଥିରେ କୌଣସି ଡାଇଲ୍ୟୁସନ ହେବା କଥା ନୁହଁ। ଏଇ କଥା ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି। ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହଉଛି ଆପଣଙ୍କର ଭୋଟର କାର୍ଡ, ଆଧାର କାର୍ଡ, ଆପଣ ଯାହା କହିଲେ ରାସନ କାର୍ଡ, ତାକୁ ହିଁ ବିଚାରକୁ ନେବା କଥା। ଆପଣ ଯଦି ଭୋଟର ଲିଷ୍ଟରୁ କାହାକୁ ବାହାର କରିବାର ଥିଲା, ଆପଣ ବର୍ଷ ସାରା ପ୍ରଚାର ଚାଲିଛି, ପ୍ରତି 5 ବର୍ଷରେ ଥରେ, ପ୍ରତି ବର୍ଷ 2 ବର୍ଷକୁ ଥରେ ଭୋଟର ଲିଷ୍ଟ ରିଭିଜନ ହଉଛି। ଏଇଟା ନୂଆ ସିଷ୍ଟମ କଣ ପାଇଁ? ନଭେମ୍ବରରେ ଯେତେବେଳେ ବିହାରରେ ନିର୍ବାଚନ ଅନୁଷ୍ଠିତ ହଉଛି, ତା ପୂର୍ବରୁ ଏଇଟା କରିବାର ଆବଶ୍ୟକତା ଅଛି? ଏଇଟା ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣ ବିଚାରକୁ ନେବେ ଯେ ବିହାରରେ ବର୍ତ୍ତମାନ ଗୋଟେ ରାଜନୈତିକ ମାନେ ମାହୋଲ ତିଆରି ହେଇଛି, ଉଷ୍ମ ରାଜନୈତିକ କଣ ବାତାବରଣ ସୃଷ୍ଟି ହେଇଛି। ଗୋଟେ ପଟେ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ରୁଲିଂ ଶାସକ ବିଜେଡି, ବିଜେପି ଓ ଜେଡିୟୁ ଏବଂ ଅନ୍ୟପଟେ ମହାଗଠବନ୍ଧନ। ସେମାନେ ଆପଣ ଦେଖିଥିବେ ଗତକାଲି ଯୋଉ ରାହୁଲ ଗାନ୍ଧୀ, ଏମ ଏ ବେବି, ତେଜସ୍ୱୀ ଯାଦବ, ସବୁ ଲେଫ୍ଟ ଲିଡର ସମସ୍ତେ ମିଶିକିରି ଯୋଉ ରାଲି କଲେ, ସେ ରାଲିରେ ଗୋଟେ ରିଫ୍ଲେକ୍ସନ ହେଲା। ସେମାନେ ସମସ୍ତେ ଏକାଠି ଆସିକିରି ମାନେ କଣ ବଡ ଚ୍ୟାଲେଞ୍ଜ, ମାନେ ଦେ ପୋଜ ଚ୍ୟାଲେଞ୍ଜ, ମାନେ ରୁଲିଂ ଶାସକ ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହିସାବରେ ଠିଆ ହେଇଛନ୍ତି। ସେଇ ଦୃଷ୍ଟିରୁ ଏଇ ଯୋଉ ଭୋଟର ଲିଷ୍ଟରେ ଅଦଳ ବଦଳ ବା ଫେରବଦଳ ହେବାର ସମ୍ଭାବନା କଣ ଅଲରେଡି ତିଆରି ହେଇଛି। ଯୋଉ କିଛି ଲୋକଙ୍କୁ ଭୋଟର ଲିଷ୍ଟରୁ ବାଦ ଦେବା ପାଇଁ ଉଦ୍ୟମ କରାହଉଛି, ଷଡ଼ଯନ୍ତ୍ର କରାହଉଛି, ତା ବିରୁଦ୍ଧରେ ଗୋଟେ ମାହୋଲ ବିହାର ସାରା ସୃଷ୍ଟି ହେଲାଣି, ଲୋକ ଉତ୍ତ୍ୟକ୍ତ ହେଲାଣି, ଉତ୍ତେଜିତ ହେଲାଣି। ସରକାର ଭାବିବା ଉଚିତ ଯେ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଅଛି ଆଉ 2 ମାସ ପରେ, ଆପଣ ଏବେ ଯଦି ଭୋଟର ଅଦଳ ବଦଳ, ଯଦି ସେଥିରୁ କିଏ ଯୋଉ ଲେଜିଟିମେଟ ଭୋଟର, ଯୋଉମାନଙ୍କର ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଅଧିକାର ଅଛି ଭୋଟର ଲିଷ୍ଟରେ ରହିବା, ଯଦି କୌଣସି ନାଁରେ ଡିଫେକ୍ଟ ହେଲା, କୌଣସି ପ୍ରମାଣପତ୍ର ଡିଫେକ୍ଟ, ତାକୁ କାଟିବେ, ତାହେଲେ ନିଶ୍ଚୟ ଗୋଟେ ରାଜ୍ୟ ସାରା ଗୋଟେ ଅଲଗା ବାତାବରଣ ସୃଷ୍ଟି ହବ। ନିର୍ବାଚନ ବନ୍ଦ କାଉଣ୍ଟର ମାଣ୍ଡ କରିବାକୁ ପଡିବ ବା ବନ୍ଦ କରିବାକୁ ପଡିବ। ତେଣୁ ସେଇଭଳି ପରିସ୍ଥିତି ନ ହଉ, ଗଣତାନ୍ତ୍ରିକ ପ୍ରକ୍ରିୟା ହିଁ ନିର୍ବାଚନ ଅନୁଷ୍ଠିତ ହଉ, ଗଣତାନ୍ତ୍ରିକ ପ୍ରକ୍ରିୟା ଜାରି ହଉ।
ଠିକ ଅଛି, ନିଶ୍ଚିତ ବଢ଼ିଆ କଥା ଆପଣ ଉଲ୍ଲେଖ କଲେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବ୍ୟବସ୍ଥା କରାଯିବା ଉଚିତ ଏବଂ ଏସ୍ଆଇଆର୍ର ଅର୍ଥ କ'ଣ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଥିଲେ ଆମ ସହିତ, ବରିଷ୍ଠ ସାମ୍ବାଦିକ, ଅଧିକ କଥା ହେଉଥିଲେ। ପ୍ରତିକ୍ରିୟା ଶୁଣନ୍ତୁ।
Why is it that you don't accept EPIC card which you have yourself issued? The court also asked that how is it that you are confident that given such a short duration in Bihar, how can you ensure that no one is disenfranchised? And the judges clearly said that even if one person is disenfranchised, you have to give them a right to hearing.
Timeline पर भी नज़र है और 28 की जो अगली तारीख है, उस तारीख में भी सारे पक्षों को सुना जाएगा। लेकिन मैं फिर भी मानता हूं कि मतदाताओं के लिए एक ऐसी रिलीफ है जिससे कि इस प्रक्रिया को, जिसको एक्सक्लूजन में ज़्यादा तब्दील होने का हमें डर था, लगता है कि उस पर थोड़ा विराम लगेगा।
जो भी बिहार में 18 साल से ज़्यादा उम्र के लोग हैं, उनको वोट देने का अधिकार है, उनको किसी भी तरीके से रोका नहीं जाना चाहिए। इसलिए जो इलेक्शन कमीशन कर रहा है वो गलत है और हम लोग को विश्वास है कि कोर्ट से न्याय मिलेगा। बिहार के बच्चों को, बिहार के लोगों को, जो लोग भी चाहते हैं कि वोट दें, उनको वोट देने का अधिकार मिलेगा।
ଯେଉଁମାନେ ଚାହୁଁଛନ୍ତି ଭୋଟ ଦେବା ପାଇଁ ତାଙ୍କୁ ଅଧିକାର ମିଳିବ, ସେ ଉଲ୍ଲେଖ କରୁଥିଲେ। 28 ତାରିଖରେ ପରବର୍ତ୍ତୀ ଶୁଣାଣି।